Hello friends, welcome to DCS Learning. In this video, we will discuss about Gopabandhu and other leaders, their roles in the non-cooperation movement. The role of Gopabandhu and other leaders in the non-cooperation movement of Odisha, ସେ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ କନିକା ମୁଭମେଣ୍ଟ ବିଷୟରେ ଡିସ୍କସ୍ କରିଥିଲେ ଏବଂ ତା ପୂର୍ବରୁ ବି ଆମେ ବହୁତ ସାରା ଜିନିଷ like Swadeshi movement, non cooperation movement, programs of non cooperation, ଏମିତି ବହୁତ ସାରା ଜିନିଷ ଗୁଡ଼ାକ ଆମେ ଡିସ୍କସ୍ ଅଲରେଡ଼ି କରିସାରିଛେ। ଯଦି ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଫାର୍ଷ୍ଟ ସେ ଭିଡ଼ିଓ ଗୁଡ଼ାକ ଦେଖିଦିଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ଏବଂ ଆଜ୍ ୱେଲ୍ ଏଜ୍ ଆପଣ Modern History of Odisha series ପ୍ଲେଲିଷ୍ଟକୁ ଯାଇକି ବି ଦେଖିପାରିବେ। So now let's start today's topic. So first we will see that despite its limitation, the non-cooperation movement roused an unparalleled political stir in Odisha. ତ ଲିମିଟେସନ୍ ବହୁତ ସାରା ଥିଲା। ଆମେ ଜଷ୍ଟ ତା ପୂର୍ବ ଭିଡ଼ିଓରେ ଆମେ ଦେଖିଲା Kanika revolt and different things. ତ ବହୁତ ସାରା ଲିମିଟେସନ୍ ଥିଲା ଅଲରେଡ଼ି, କିନ୍ତୁ ତଥାପି ଗୋଟେ ଅନପ୍ୟାରାଲାଲ ପଲିଟିକାଲ ଷ୍ଟିର୍ ଆମକୁ ଦେଖିବାକୁ ମିଳିଲା। ମାନେ ବହୁତ ଲୋକମାନେ ବହୁତ ଏଙ୍ଗଜିୟସ୍ ଆଣ୍ଡ ରାଉଜ୍ଡ ହେଇଯାଇଥିଲେ। They were very much thoughtful for the country. ସେମାନେ ବହୁତ ବଢ଼ିଆ ସେ ପାର୍ଟିସିପେଟ୍ କଲେ ନନ୍ କୋଅପରେସନ୍ ମୁଭମେଣ୍ଟରେ। ତ ଏଇଗୁଡ଼ାକ ଆମେ ଅଲରେଡ଼ି ମାନେ ପାଷ୍ଟ ଭିଡ଼ିଓ ଗୁଡ଼ାକ ଡିସ୍କସ୍ କରିସାରିଛେ। Now the widespread lecture tour of Gopabandhu and his associate made the people familiar with the Congress program and roused the political knowledge of the people of Odisha. ତ ଯେଉଁ ଗୋପବନ୍ଧୁଙ୍କର ରୋଲ୍ ସବୁଠୁ ବେଶୀ, ଆମେ ପ୍ରତ୍ୟେକ ଟପିକ୍, ଯେତିକି ଟପିକ୍ ଆମେ ଏଇ ସିରିଜ୍ ଡିସ୍କସ୍ କରିଛେ ନନ୍ କୋଅପରେସନ୍ ମୁଭମେଣ୍ଟ ସିରିଜ୍ରେ, ସବୁଥିରେ ଏବଂ ଇଭେନ୍ ଆମେ ସ୍ୱଦେଶୀ ମୁଭମେଣ୍ଟରେ ବି ଆମେ ଗୋପବନ୍ଧୁଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଗୋପବନ୍ଧୁଙ୍କର ଉପରେ କ୍ୱେଶ୍ଚନ୍ ବହୁତ ଥର OPSC ମେନ୍ସରେ ଅଲରେଡ଼ି ଆସିସାରିଛି, ଫ୍ୟୁଚରରେ ବି ଆସିବ। ସେଥିପାଇଁ ଏଇ ଭିଡ଼ିଓକୁ ଆପଣ ବହୁତ କ୍ଲିଅରଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ବୁଝନ୍ତୁ, ବିଟ୍ ବାଇ ବିଟ୍ ସବୁ ଯାକ ପଏଣ୍ଟସ୍ ନୋଟ୍ କରନ୍ତୁ, ସୋ that ଆପଣ ଆରାମସେ OPSC mains GS paper 1ରେ ବଢ଼ିଆ ସେ ଆନ୍ସର୍ ଲେଖିପାରିବେ। Now let us see the widespread lecture tour of Gopabandhu and his associate made the people familiar with the Congress program. ସେଇ ଟୁର୍ରେ ସେମାନେ କ'ଣ କଲେ? ଲୋକମାନଙ୍କୁ ବୁଝେଇଲେ ଯେ କଂଗ୍ରେସ ପ୍ରୋଗ୍ରାମ କେମିତି ଏବଂ ସେଇ ଟୁର୍ ଦ୍ୱାରା ଲୋକମାନଙ୍କର ପଲିଟିକାଲ ନଲେଜକୁ ସେମାନେ ରାଉଜ୍ କଲେ ଏବଂ so that people of Odisha aware about the non-cooperation movement. Now, unlike the movement of Utkal Union Conference, non-cooperation movement reached the common mass. Utkal Union Conference ଆମେ ଡିସ୍କସ୍ କରିଥିଲେ ଯେ ଯେଉଁଟାକି ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଗୋପବନ୍ଧୁ ତାର ସ୍ଲାଇଟ୍ ମଡ଼ିଫିକେସନ୍ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେହି ଉତ୍କଳ ୟୁନିୟନ କନଫରେନ୍ସ ସେତିକି ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା ଯେତିକି ନନ୍ କୋଅପରେସନ୍ ମୁଭମେଣ୍ଟ ପହଞ୍ଚିଥିଲା। ଏବଂ ଏହାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମହାତ୍ମା ଗାନ୍ଧୀଙ୍କୁ ବି ଆମେ କହିପାରିବା, ତାଙ୍କର ବି ବହୁତ ବଢ଼ିଆ ରୋଲ୍ ଅଛି ଏହା ଉପରେ। ଏବଂ ସେ ତାପରେ ସବୁଠୁ ବଡ଼ ରୋଲ୍ ହେଲା ଗୋପବନ୍ଧୁ ଦାସଙ୍କର। ସେ ବହୁତ ଲୋକଙ୍କୁ ଆୱେର୍ କରିଥିଲେ ବାଇ ଡିଫରେଣ୍ଟ ସ୍ପିଚେସ୍, ଲେକ୍ଚର୍ସ ଏବଂ different things. By the end of 1921, about 52,000 of congressmen were enrolled. ତ ଗାନ୍ଧିଜୀ 3 ଲାଖ କଂଗ୍ରେସ, ସରି, 1 ଲାଖ କଂଗ୍ରେସ ପର୍ସନ୍ସକୁ ଏନରୋଲ୍ କରିଥିଲେ ଏବଂ କରିବା ପାଇଁ ପ୍ଲାନିଂ ସେ ଏନରୋଲମେଣ୍ଟ ପ୍ଲାନ୍ କରିଥିଲେ ଏବଂ 1921 ପର୍ଯ୍ୟନ୍ତ 52,000 congressman enrolled ହେଇଯାଇଥିଲେ ଅଲରେଡ଼ି ଓଡ଼ିଶାରେ। ନା after the suspension of the non cooperation movement following the Chauri Chaura incident, ଆମେ ଯେଉଁ ଚୌରି ଚୌରା ଇନସିଡେଣ୍ଟ ବିଷୟରେ ଆମର ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ସିରିଜରେ ଅଲରେଡ଼ି ଡିସ୍କସ୍ କରିସାରିଛେ। ଆପଣ ଯାଇକି ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, DCS Learning, the best to learn ଚ୍ୟାନେଲର ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ସିରିଜରେ। ତ ଚୌରି ଚୌରା ଇନସିଡେଣ୍ଟ ପରେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ବନ୍ଦ କରିଦିଅନ୍ତି। ଚୌରି ଚୌରା ଅଛି ୟୁପିରେ। ଆର୍ଲି 1922ରେ ବନ୍ଦ ହେଇଯାଏ। Congress party was divided into two group. ତ ଏହାର ସସ୍ପେନ୍ସନ୍ ପରେ କଂଗ୍ରେସ ଦୁଇଟା ପାର୍ଟରେ ଡିଭାଇଡ୍ ହେଇଯାଏ। While some wanted to enter the legislature under the Government of India Act 1999 and some want to work out the constructive program of Gandhiji while boycotting the legislature. ତ ଦି ପାର୍ଟରେ ଡିଭାଇଡ୍ ହେଇଗଲା ପରେ କିଛି ଲୋକ ତାଙ୍କର ଯେଉଁ କାମ ଥିଲା, ତାଙ୍କ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁ ଥିଲେ, ସେ ସେଇ କାମକୁ କଣ୍ଟିନ୍ୟୁ କରିବା ପାଇଁ ଚାହିଁଲେ। ଆଉ କିଛି ଜଣ ଗଭର୍ଣ୍ଣମେଣ୍ଟରୁ ପୁରା ଯେମିତି ତାଙ୍କର ବାହାର ହେଇକି ଯେଉଁ ତାଙ୍କର ନନ୍ କୋଅପରେସନ୍ ପ୍ରୋଗ୍ରାମକୁ ଚଲେଇଥିଲେ, ତାକୁ ସେମାନେ ଚଲେଇବା ପାଇଁ ସେମାନେ ଷ୍ଟାର୍ଟ କଲେ। So this was the faction divided in Congress. Now Swaraj Party was formed in Odisha in 1923. 1923 ରେ ଓଡ଼ିଶାରେ ସ୍ୱରାଜ ପାର୍ଟିର ଫର୍ମେସନ୍ ହୁଏ। Now it looked for the dominion status and adopted such method as obstructionism in the legislature and local board. ତ ସେମାନେ ଡୋମିନିୟନ ଷ୍ଟାଟସ୍ ପାଇଁ ଚାହୁଁଥିଲେ ଏବଂ ଏଇ ଯେଉଁ ମେଥଡ଼ ଗୁଡ଼ାକ ସେମାନେ, ସଚ୍ ମେଥଡ଼ ସେମାନେ ନେଲେ ଲେଜିସ୍ଲେଚର ଲୋକାଲ ବୋର୍ଡ଼ରେ। ସ୍ୱରାଜ ପାର୍ଟି ଫର୍ମ କରିକି ସେମାନେ ପାର୍ଟିସିପେଟ୍ କଲେ ଗଭର୍ଣ୍ଣମେଣ୍ଟ ଥ୍ରୁ ଏବଂ ଅବଷ୍ଟ୍ରକ୍ସନିଜମ ପଲିସି, ମାନେ ଗଭର୍ଣ୍ଣମେଣ୍ଟ ଭିତରେ ରହିକି କେମିତି ଗଭର୍ଣ୍ଣମେଣ୍ଟକୁ ସେମାନେ ୱିକ୍ କରିବେ, ତାର ସେମାନେ ମେଥଡ଼ ସେମାନେ ଆପଣାଇଲେ। ନା the Congress men like Godabarish Mishra, ଜଗବନ୍ଧୁ ସିଂ। ଜଗବନ୍ଧୁ ସିଂ ସେଇ ଲୋକ ଯିଏକି ଉତ୍କଳ ୟୁନିୟନ କନଫରେନ୍ସ, ଯେଉଁ ଉତ୍କଳ ୟୁନିୟନ କନଫରେନ୍ସ ସ୍ଥାପନ କରିଥିଲେ ନା। ହଁ, Godabarish Mishra, Jagabandhu Singh and Radha. So Godabarish Mishra, Jagabandhu Singh and Radha Ranjan Das were elected from Odisha to the Bihar and Odisha Provincial Legislative Council. ତ ସେ ତିନି ଜଣ ବିହାର ଏବଂ ଓଡ଼ିଶା ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ କାଉନସିଲକୁ ଇଲେକ୍ଟେଡ୍ ହେଇଥିଲେ। And Nilakantha Das was elected to Central Legislative Council. Nilakantha Das Central Legislative କାଉନସିଲକୁ କଂଗ୍ରେସର ସେଠି ଇଲେକ୍ଟେଡ୍ ହେଇଥିଲେ। After the release from jail, Gopabandhu, ଆପଣ ଜାଣିଛନ୍ତି ଗୋପବନ୍ଧୁ 6 ମାସ ପାଇଁ ଜେଲ୍ ଯାଇଥିଲେ। ତାପରେ ସେ ଯେଉଁ ପୋଲିସ ମ୍ୟାନକୁ ଆଟାକ୍ କରିଥିଲେ, ସେଥିପାଇଁ ବି ତାଙ୍କୁ ଜେଲ୍ ଇନସିଡେଣ୍ଟ ହେଇଥିଲା, ଯେଉଁଟା କନିକା ରିଭଲ୍ଟରେ ଆମେ ଲାଷ୍ଟକୁ ଡିସ୍କସ୍ କରିଥିଲେ। ପୋଲିସ ମ୍ୟାନକୁ ଇଏ କଲା ପରେ ସେଇ ଚାର୍ଜ ତାଙ୍କୁ 2 year, sorry, 2 year imprisonment ହେଇଥିଲା। ତ ସେଇ 2 ଇୟର୍ ଇମ୍ପ୍ରିଜନମେଣ୍ଟ ପରେ ଯେତେବେଳେ ସେ ବାହାରକୁ ଆସିଲେ 1924ରେ, ତ ସେଇ ଟାଇମ୍ରେ ସେ again devoted himself to Congress movement in Odisha. ତ କଂଗ୍ରେସର ସେଇ ମୁଭମେଣ୍ଟ ଏଗେନ୍ ନିଜକୁ ସେ ଡିଭୋଟ୍ କଲେ। On the other hand, Harekrushna Mahtab, after release from jail, started to work out the Gandhian constructive program. ତ ଦୁଇ ଜଣ, ଗୋପବନ୍ଧୁ ଦାସ ବି ସେ କଂଗ୍ରେସ ପ୍ରତି ନିଜକୁ ଡିଭୋଟ୍ କଲେ, କଂଗ୍ରେସର ମୁଭମେଣ୍ଟ ପ୍ରତି, ଏବଂ ହରେକୃଷ୍ଣ ମହତାବ ବି ସେ ଗାନ୍ଧିଆନ ପ୍ରିନ୍ସିପଲ୍ ଏବଂ ଗାନ୍ଧିଆନ ପଲିସି ଅଫ୍ କନଷ୍ଟ୍ରକ୍ଟିଭ ପ୍ରୋଗ୍ରାମରେ ନିଜକୁ engage କଲେ। Now, he also started a weekly newspaper that is called Prajatantra at Baleswar. Baleswar Harekrushna Mahtab Prajatantra newspaper starting କଲେ on 2 September 1923. Now, Madhusudan Das also, who had distanced himself from the Congress. ଆମେ ଆଗରୁ ଡିସ୍କସ୍ କରିଥିଲେ ଯେ ମଧୁସୂଦନ ଦାସ କ'ଣ କରିଥିଲେ। After the split between Gopabandhu Das and Madhusudan Das, Madhusudan Das ନିଜକୁ ଏଲୋପ୍ କରିଥିଲେ କଂଗ୍ରେସରୁ, ମାନେ କଂଗ୍ରେସରୁ ନିଜକୁ ଦୂରେଇ ଦେଇଥିଲେ। So Madhusudan Das, who had distanced himself from the Congress and the non cooperation movement, became a member. ସେ ନନ୍ କୋଅପରେସନ୍ ମୁଭମେଣ୍ଟରେ ନିଜକୁ ଆଗରୁ ଦୂରେଇ ଦେଇଥିଲେ, ଏବେ ସେ ଗୋଟେ ମେମ୍ବର ହେଇଗଲେ in the Congress, in the Utkal Pradesh Conference, Utkal Pradesh Congress Conference ସେ ଗୋଟେ ମେମ୍ବର ହେଇଗଲେ, କଂଗ୍ରେସର ମେମ୍ବର କଟକରେ 1924ରେ under the presidency of Acharya Prafulla Chandra Roy. Acharya Prafulla Chandra Roy ଗୋଟେ ଏମିନେଣ୍ଟ କେମିଷ୍ଟ ଥିଲେ ବେଙ୍ଗଲର। ସେ ଜଣେ ଏମିନେଣ୍ଟ କେମିଷ୍ଟ ଥିଲେ ବେଙ୍ଗଲର। ସେ ସେହି ଉତ୍କଳ ପ୍ରଦେଶ କଂଗ୍ରେସ କନଫରେନ୍ସର ପ୍ରେସିଡେଣ୍ଟ ଥିଲେ ଏବଂ ତାଙ୍କ ଅଣ୍ଡରରେ ସେ ଗୋଟେ ମେମ୍ବର ହେଇଗଲେ ମଧୁସୂଦନ ଦାସ, ଯିଏକି ଆଗରୁ କଂଗ୍ରେସରୁ ନିଜକୁ ଦୂରେଇ ଦେଇଥିଲେ। 1920ରେ ସେ ଗୋଟେ, 1924ରେ ସେ କଟକରେ ଗୋଟେ ମେମ୍ବର ହେଇଗଲେ। ନା ଓମେନ୍ସ ବ୍ରାଞ୍ଚ, ଗୋଟେ ଓମେନ୍ସ ବ୍ରାଞ୍ଚ ବି ଫର୍ମ ହେଲା, ଯେଉଁଟାକି ରମା ଦେବୀ, ସରଳା ଦେବୀ ଏମାନେ ଫର୍ମ କରିଥିଲେ and others to strengthen the Congress organization in Odisha. ତ ସାରଲା ଦେବୀ ଏବଂ ରମା ଦେବୀ ଉପରେ ମଧ୍ୟ ଅଲରେଡ଼ି କ୍ୱେଶ୍ଚନ୍ ଆସିସାରିଛି। ସୋ ଆପଣ ଏହାକୁ ବହୁତ କ୍ଲିଅରଲି ଶୁଣନ୍ତୁ, ସୋ that ଆପଣ ଲେଖିପାରିବେ ଆନ୍ସର୍, ଯଦି ଫ୍ୟୁଚରରେ ବି ଯଦି କ୍ୱେଶ୍ଚନ୍ ଆସେ। ତ ଓମେନ୍ ବ୍ରାଞ୍ଚ ବି ଗୋଟେ ଫର୍ମେସନ୍ କରାଗଲା, ରମା ଦେବୀ ଏବଂ ସରଳା ଦେବୀ, ସେମାନେ ବି ଷ୍ଟ୍ରେନ୍ଥେନ୍ କଲେ କଂଗ୍ରେସ ଅର୍ଗାନାଇଜେସନ୍ ଓଡ଼ିଶାରେ। Gandhiji visited Odisha in August 25 also and again in 1927 also. ଆମେ ଫାର୍ଷ୍ଟ ଦେଖିଥିଲେ 1921ରେ ସେ ଆସିଥିଲେ ଗାନ୍ଧିଜୀ ଫାର୍ଷ୍ଟ ଟାଇମ୍, ତାପରେ ସେ ଆସନ୍ତି 1925ରେ ଏବଂ 1927ରେ। This also provided boost to the Congress worker apart from popularizing the program. ତାଙ୍କ ପ୍ରୋଗ୍ରାମକୁ ପପୁଲାରାଇଜ୍ ତ ଅଲରେଡ଼ି ସେମାନେ କରୁଥିଲେ, କିନ୍ତୁ ଗାନ୍ଧୀ ଯେତେବେଳେ ଓଡ଼ିଶାକୁ ଭିଜିଟ୍ କଲେ, ତାଙ୍କ ଭିତରେ ଆହୁରି ଜୋଶ ଜୁନୁନ ତାଙ୍କ ଭିତରେ ଭରିଗଲା, ସେମାନେ ଆହୁରି ବୁଷ୍ଟେଡ୍ ହେଇଗଲେ। A number of Congress ashrams were established through the initiative of Mahtab. Harekrushna ମହତାବଙ୍କ ଇନିସିଏଟିଭରେ ବହୁତ ସାରା କଂଗ୍ରେସ ଆଶ୍ରମ ମଧ୍ୟ ଏଷ୍ଟାବ୍ଲିଶ ହେଲା ଡିଫରେଣ୍ଟ ପାର୍ଟସ୍ ଅଫ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତାପରେ ଗୋପବନ୍ଧୁ ଲାଲା ଲଜପତ ରାୟଙ୍କ ସହିତ କୋଲକାତାରେ ଭେଟ ହୁଅନ୍ତି 1926ରେ। At his request, Gopabandhu became a member of Servant of the People Society. Servant of the People ସୋସାଇଟିରେ ଗୋପବନ୍ଧୁ ଦାସ ତାଙ୍କ ରିକ୍ୱେଷ୍ଟରେ, ମାନେ ଲାଲା ଲଜପତ ରାୟଙ୍କ ରିକ୍ୱେଷ୍ଟରେ ସର୍ଭେଣ୍ଟ ଅଫ୍ the people ସୋସାଇଟିର ଗୋଟେ ମେମ୍ବର ହୁଅନ୍ତି କିଏ? ଗୋପବନ୍ଧୁ ଦାସ। Now Gopabandhu founded a branch of the Servant of the People Society at Cuttack. ସେ Servant of the People Society as a ନେସନ୍ରେ participate କରିଥିଲେ, ଗୋଟେ ମେମ୍ବର ହେଇଥିଲେ ଏବଂ ତାର ଗୋଟେ ବ୍ରାଞ୍ଚ ଫାଉଣ୍ଡ କଲେ ଆମ ଓଡ଼ିଶାରେ କଟକରେ, Servant of the People Society Cuttack, ତାର ଏଇଟା ଗୋଟେ branch, and associated his newspaper Samaj to it. ତାଙ୍କ ନିଜ ନ୍ୟୁଜ୍ ପେପର ସମାଜକୁ ସେଇଥିରେ ଆସୋସିଏଟ୍ କରିଦେଲେ। ତାପରେ ଲାହୋରରେ ଗୋଟେ ମିଟିଂ ହେଲା, ଏଇ Society of Servant Society of Servant of the People Society ଗୋଟେ ମିଟିଂ ହୁଏ ଲାହୋରରେ। Gopabandhu was elected the vice president of the society in 1928. 1920ରେ Gopabandhu ଦାସକୁ ଭାଇସ୍ ପ୍ରେସିଡେଣ୍ଟ ରୂପେ ମଧ୍ୟ ଇଲେକ୍ଟ କରାଯାଇଥିଲା ସେଇ ସର୍ଭେଣ୍ଟ ଅଫ୍ the people ସୋସାଇଟିରେ। However, he made a premature death. କିନ୍ତୁ ତାଙ୍କର ଗୋଟେ ପ୍ରି ମ୍ୟାଚୁର ଡେଥ୍, ଓନ୍ଲି 52 ବର୍ଷରେ ତାଙ୍କର ପ୍ରି ମ୍ୟାଚୁର ଡେଥ୍ ହେଇଯାଏ on 17 June 1921, which was an irreparable loss to Odisha and Congress organization in Odisha. ତ ତାଙ୍କର ମୃତ୍ୟୁ ପରେ ଓଡ଼ିଶାକୁ ଗୋଟେ irreparable loss ହେଇଯାଏ, ଯେଉଁଟାକି କେହି ଆଉ ପୂରଣ କରିପାରନ୍ତିନି। ତାଙ୍କର ପୋଜିସନକୁ ଆଉ କେହି ପୂରଣ କରିପାରିଲେ ନାହିଁ ଆଫ୍ଟର his death.
So this was all about the Gopabandhu's role and others leaders' roles in non-cooperation movement. କିନ୍ତୁ ଗୋପବନ୍ଧୁଙ୍କର ଇମ୍ପୋର୍ଟାନ୍ସ କେତେ ଥିଲା ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ ଆଗରୁ ବି ଏବଂ ଏଇ ଭିଡ଼ିଓରେ ବି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟସ୍ ବି କରନ୍ତୁ। ସୋ ଏଇଟା ପୁଣି ଆଉଥରେ ଭଲସେ ଆପଣ ଦେଖିଦେବେ, ଆଉଥରେ ରିଭାଇଜ୍ କରିଦେବେ, ଆପଣ ନୋଟ୍ସ ବି ୟା ଉପରେ କରିପାରିବେ। So and thank you, friend, and stay updated for the next part.